ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସବୁ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ବଜ୍ରମହାକାଳୀ ପୂଜା। ତ ବଜ୍ରମହାକାଳୀ ପୂଜାର ଅଭିନନ୍ଦନ ଆପଣମାନେ ସମସ୍ତଙ୍କୁ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ପୂଜା କରିବାକୁ ଯିବା ଆମ ବୋଉମା ଘରକୁ ଆଉ ମୁଁ ଆମ ବଡ଼ ମା ଘରକୁ। ତ ମୁଁ ଆପଣମାନଙ୍କୁ ଆମର ସେଇଠି ପୂଜା କେମିତି ହେଉଛି କ'ଣ ସବୁ ଦେଖେଇଦେବି। ଆଉ ଫ୍ରେଣ୍ଡସ୍, ଆଜି ପୂଜା ମୁଁ ଆମର ଆଉ ଘରେ କରି ହେଉନି ପୂଜାଟା, ଯେହେତୁ ମୋ ଭାଇର ଝିଅଟେ ହେଇଛି ଆଉ କୁନି ପିଲାଟା ସହିତ ଆମ ଘରେ ପୂଜାଟା ସମ୍ଭବ ହୋଇପାରୁନି। ସେଥିପାଇଁ ଆମ ବଡ଼ ବୋଉ ମା ଘରେ ମୁଁ ଯାଇକି ପୂଜା କରିବି। ଆଉ ଚାଲନ୍ତୁ ଦେଖିବା, ସେଇଠି ଆମ ଭାଉଜମାନେ ଅଛନ୍ତି ଆଉ ବୋଉ ମା ସବୁ ଆରେଞ୍ଜମେଣ୍ଟ କରିଛନ୍ତି ପୂଜାର। ତ ସେଇଠି ମୁଁ ଆପଣମାନଙ୍କ ସହିତ ପୂଜା ସବୁ କେମିତି କଲୁ ସେୟାର କରିବି। ଆଉ ନେକ୍ସଟ ଟାଇମ୍ ଆମ ଘରେ ମୁଁ ପୂଜାର ସବୁ ଭିଡ଼ିଓ ସେୟାର କରିବି। ଏଥର ସେଇଠି ଦେଖିବା, ଚାଲନ୍ତୁ। ଆଉ ମୋ ଭିଡ଼ିଓଟାକୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। କେମିତି ଲାଗିଲା ମୋତେ ଲେଖିକି ଜଣାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ ବୋଉମା ଆମର କେମିତି ସଜେଇଛନ୍ତି ଠାକୁର, ବହୁତ ସୁନ୍ଦର ସଜେଇ ଦେଇଛନ୍ତି ଆଉ ସବୁ ରେଡ଼ି କରିଦେଇଥିଲେ। ଆମେ ଆସିଲା ବେଳକୁ ଆମେ ବି ଭୋଗ ଧରିକି ଆସିଥିଲୁ, ବୋଉ ଦେଇଥିଲା ସବୁ। ଆଉ ତାପରେ ଏଠି ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେବ। ତ ଆମେ ବସିଲୁ ସବୁ ପୂଜା ପାଇଁ, ସବୁ ବସିଛୁ। ଡେଜି ବି ଆସିଛି ମୋ ସହିତ, ସାମ୍ସରେ ବି ଆସିବେ ଟିକେ ପରେ, ଆମେ ଆଗ ପଳେଇ ଆସିଛୁ। ତ ମୁଁ ଆପଣମାନଙ୍କୁ ଠାକୁର ଦେଖାଇ ଦେଉଛି ପୁରା ଭଲ ଭାବରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଲୀନା ଭାଉଜ ଆମର ବହି ପଢ଼ିବା ଷ୍ଟାର୍ଟ କରିଦେଲେଣି ଆଉ ଆମେ ସବୁ ଶୁଣୁଛୁ ବସିକି। ଆଉ ବହୁତ ବଢ଼ିଆ ପୂଜା ଏଇଟା। ଆକ୍ଚୁଆଲି ମୁଁ ସବୁ ବର୍ଷ ଆମ ଘରେ ମୁଁ ପୂଜା କରୁଥିଲି। ଆପଣମାନେ ମୋର ଲାଷ୍ଟ ଇୟର୍ ଭିଡ଼ିଓ ଦେଖିପାରିବେ, ବହୁତ ଭ୍ୟୁ ହେଇଛି ଏଥର। ମୋତେ ବେଶୀ ଖୁସି ଲାଗିଲା, ବହୁତ ସାରା ଲୋକ ଦେଖିକି ବହୁତ ଲାଇକ୍ ଦେଇଛନ୍ତି, ତ ମୋତେ ବେଶୀ ଖୁସି ଲାଗିଲା। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଘରେ ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିବି ଭଲ ଭାବରେ। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା ଆଉ ବୋଉମା ଏଇଠି ଦେଖନ୍ତୁ ଭୋଗ ଠାକୁରଙ୍କୁ ଲଗାଉଛନ୍ତି। ତ ଚାଲନ୍ତୁ ଦେଖିବା ତାପରେ ଆମେ କ'ଣ କରୁଛୁ। ଫ୍ରେଣ୍ଡସ୍, ମୋତେ ମୋର ଜଣେ ସବସ୍କ୍ରାଇବର୍ କହିଥିଲେ କି ଏ ଠାକୁର ପୂଜା ବିଧି ଆଉ ତାପରେ ପ୍ରସାଦ ଯାହା ସବୁ କରାଯାଏ ଠାକୁରଙ୍କ ପାଇଁ, ତା'ର ସବୁ ପ୍ରସ୍ତୁତି କେମିତି କରାଯାଏ, ସେ ସବୁର ଭିଡ଼ିଓ ସେୟାର କରନ୍ତୁ। କିନ୍ତୁ ଏଥର ମୁଁ କରିପାରିଲିନି ଆଉ ପ୍ଲିଜ୍ କିଛି ଖରାପ ଭାବିବେନି। ମୁଁ ନେକ୍ସଟ ଟାଇମ୍ ନିଶ୍ଚିତ ଟ୍ରାଏ କରିବି। ଆଉ ତ ଏଥରର ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଗଲା ଆଉ ପୂଜା ସରିଲା ପରେ ଆମେ ସବୁ ମିଶିକି ଆଳତି କରୁଛୁ। ତ ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି ପୂଜା କଲେ। ମୁଁ ସବୁ ବର୍ଷ ଏକୁଟିଆ କରୁଥିଲି ଆଉ ଏ ବର୍ଷ ସବୁ ମିଶିକି କରୁଛୁ, ଭଲ ଲାଗୁଛି। ତାପରେ ପୂଜା ସରିଲା ପରେ ଆମେ ପୁଷ୍ପାଞ୍ଜଳି ଦେଇଦେବୁ ଆଉ ତାପରେ ଆମର ଠାକୁର ପୂଜା ସରିଲା। ଆଉ ବୋଉମା ବଢ଼ିଆ ସବୁ ପ୍ରସାଦ ବନେଇଥିଲେ, ଆମେ ସବୁ ଖାଇଲୁ, ବସିକି ସେଠି କଥାବାର୍ତ୍ତା ହେଲୁ। ତାପରେ ଫଟୋ ଫଟୋ ଉଠେଇକି ସବୁ ଆସିଲୁ ଘରକୁ। ତ ଫ୍ରେଣ୍ଡସ୍, ଆମ ପୂଜା ସବୁ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ଆପଣମାନେ ଏମିତି ଲାଇକ୍ କରୁଥିଲେ, କମେଣ୍ଟ କରୁଥିଲେ ମୋତେ ଖୁସି ଲାଗୁଛି। ତ ଦେଖନ୍ତୁ, ଏବେ ଆମର ସବୁ ସରିଗଲା ଆଉ ଆମେ ଟିକେ ଫଟୋ ଫଟୋ ଉଠାଉଥିଲୁ। ତ ତାପରେ ସାମ୍ସରେ ବି ଆସିଲେ, ସେମାନଙ୍କର ବି କ୍ଲାସ୍ ଚାଲିଥିଲା, କ୍ଲାସ୍ ସରିଲା ପରେ ଆସିଲେ। ଫ୍ରେଣ୍ଡ, ସବୁ ସରିଲା। ଏବେ ବୋଉମା ଆସିକି ଦେଖନ୍ତୁ ଆମମାନଙ୍କୁ ଡାଳରେ ବାଡ଼ଉଛନ୍ତି ଆଉ ଏମିତି କରିବା ଦ୍ୱାରା ଦେହ ଆରୋଗ୍ୟ ରହିବ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ଲେଖିକି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.